ଅମାନିଆମାନଙ୍କ ପାଇଁ ପୁଲିସ ଆପଣାଇଲା ଏକ ଅଭିନବ ରାସ୍ତା। ବାରମ୍ବାର ସରକାର ଓ ଗଣମାଧ୍ୟମ ଦ୍ୱାରା କରୋନା ସଚେତନ ଗାଇଡଲାଇନ୍ସ ଦେବା ପରେ, ଏମିତିକି ପୁଲିସଙ୍କ ଚେକିଂ, ଫାଇନ୍ ଆଦି ଆଦାୟ ପରେ ବି ଚେତୁନଥିବା ଏହି ଅମାନିଆମାନଙ୍କୁ ବାଟକୁ ଆଣିବାକୁ ପୁଲିସ ନେଇଛି କିଛି ଭିନ୍ନ ଉପାୟ। ହାତରେ ନୁହେଁ ବରଂ ଭାତରେ ମାରିବା ପରି ଯେତେବେଳେ ଏତେ ସାରା ଉପାୟ ଫିକା ପଡ଼ିଲା, ସେତେବେଳେ ପୁଲିସ ମାସ୍କ ଓ ହେଲମେଟ୍ ନ ପିନ୍ଧୁଥିବା ଓ ଲକଡାଉନ୍ ମାନୁନଥିବା ଏମିତି ଅମାନିଆଙ୍କୁ ରାସ୍ତା ମଝିରେ ଅଟକାଇ କରୁଛି ବନ୍ଦାଣ। ସେମାନଙ୍କର ଆରତି ଉତାରି ତାଙ୍କୁ ଦୀପ ଧୂପ ଦେଇ ପୂଜା କରିବା ସହ ସିନ୍ଦୁର, ଚନ୍ଦନ ଓ ଫୁଲମାଳ ଲଗାଇ ପୂଜା କରୁଛନ୍ତି ପୁଲିସ। ଏମିତି ଏକ ଦୃଶ୍ୟ ହୋଇଛି ସୋସିଆଲ ମିଡିଆରେ ଭାଇରାଲ। ଏହି ଦୃଶ୍ୟ ଦେଖିବା ପାଇଁ ସେଠାରେ ଲୋକମାନେ ଆସି ନିଜ କ୍ୟାମେରାରେ ଏହି ଦୃଶ୍ୟକୁ କଏଦ କରିଥିଲେ। ସତରେ ଅମାନିଆମାନଙ୍କୁ ସାବାଡ୍ କରିବାକୁ ପୁଲିସଙ୍କର ଏହି ଅଭିନବ ପ୍ରୟାସକୁ ସାବାସ ନ ଦେଇ ରହି ହେଉନି। ହେଲେ ଏହି ଅମାନିଆମାନଙ୍କୁ କ'ଣ ଏତିକି ଯଥେଷ୍ଟ ହେବ? ଦେଶରେ ଏହି ମହାମାରୀ କାଳରେ ବି ଲୋକମାନେ ସଜାଗ ହେଉନାହାନ୍ତି ଦେଖି ବହୁତ ଦୁଃଖ ଲାଗୁଛି। ଆଉ କେତେ ବିପତ୍ତି ଆସିଲେ ଏହିଭଳି ଅମାନିଆମାନେ ଚେତିବେ, ସେଇଟା ଦେଖିବା ବାକି ରହିଲା। ଆଉ ଏମାନଙ୍କୁ ସାବାଡ୍ କରିବାକୁ ପୁଲିସଙ୍କର ଆଙ୍ଗୁଠିକୁ ବଙ୍କା କରିବାର ନୀତି ଫଳପ୍ରଦ ହେଉ, ଏହା ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।